ସବୁବେଳେ ବ୍ରେକଫାଷ୍ଟରେ ରୁଟି ପରଟା ଖାଇ ଖାଇ ବୋର୍ ହେଇଗଲେଣି କି? ଚାଲନ୍ତୁ ଆଜି କିଛି ଅଲଗା ବନେଇବା। ଏଠାରେ ଖଣ୍ଡେ ବନ୍ଧାକୋବିକୁ ମୁଁ ଛୋଟ ଛୋଟ କାଟି ନେଇଛି। ତାକୁ ଭଲ ଭାବରେ ଧୋଇକି କଡ଼େଇରେ ଦେଇଦେବା। ସେଥିରେ ଟିକେ ପାଣି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇବା। ପିଆଜ, ରସୁଣ, ଅଦା, ଜିରା, ଲଙ୍କାକୁ ଚିକଣ କରି ବାଟି ନେବା। ବଟା ମସଲାର 2-3 ଚାମଚ କୋବିରେ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ଦେଇ ତାକୁ କଭର କରିନେବା। ଦେଖ, 2-3 ଘଣ୍ଟା ଆଗରୁ କିଛି ଚାଉଳ ବତୁରେଇ ନେଇଥିଲି, ତାକୁ ଚିକଣ କରି ବାଟି ନେବା। କୋବି ଏପଟେ ସିଝିଗଲାଣି ଆମର। ଗ୍ୟାସ୍ ବନ୍ଦ କରିଦେବା ଏବଂ ପିଠଉକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ତାୱା ଗରମ କରି ଗୋଟେ ଚାମଚ ତେଲ ଦେଇଦେବା ଏବଂ 2 ଚଟୁ ପିଠଉ ଦେଇ ତାକୁ ଟିକେ ସ୍ପ୍ରେଡ୍ କରିଦେବା। କିଛି ସମୟ କଭର କରିଦେବା। 2-3 ମିନିଟ୍ରେ ପିଠା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଆଉ ଟିକେ ସାଇଡ଼୍ ସାଇଡ଼୍ରେ ତେଲ ଦେଇଦେବା। ଓଲଟେଇକି ଆଉ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ବନ୍ଧାକୋବି ପିଠା। ଏହାକୁ ଆପଣ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ।